ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିହାର ବିଧାନସଭା ନିର୍ବାଚନ ତାତି, ବିଜେପିର ମ୍ୟାନିଫେଷ୍ଟୋ ଜାରି କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଭିଡ ଟିକା ଉପଲବ୍ଧ ପରେ ଲୋକଙ୍କୁ ମାଗଣାରେ ଯୋଗାଇବା ନେଇ ଦେଲେ ପ୍ରତିଶ୍ରୁତି। ନୌସେନାରେ ସାମିଲ ହେଲା ଯୁଦ୍ଧପୋତ INS Kavaratti. Anti submarine system ସହ ସଜ୍ଜିତ ହୋଇଛି ସ୍ୱଦେଶୀ ଯୁଦ୍ଧ ଜାହାଜ। ସେପଟେ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡ୍ ମିସାଇଲ୍ ସଫଳ ପରୀକ୍ଷଣ କଲା ଡିଆରଡିଓ। ଉନ୍ମୋଚନ ହେଲା କୋଲକାତାର ଇଷ୍ଟର୍ଣ୍ଣ ଜୋନାଲ ପୂଜା ମଣ୍ଡପ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ ଲୋକଙ୍କ ସଂଖ୍ୟା କମ୍ ହେଲେ ମହାନତା ଓ ଭକ୍ତି ସମାନ। କୋଭିଡ ନିୟମକୁ ଦେଲେ ଗୁରୁତ୍ୱ। 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରୁ ପ୍ରବଳ ଅତି ପ୍ରବଳ ବର୍ଷା ସହ ପବନ ସମ୍ଭାବନା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଲେ ଏସ୍ଆର୍ସି। ଆଇପିଏଲ୍ ମହାସମର ୟୁଏ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ ଓ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଟସ୍ ଜିତି ସନରାଇଜର ହାଇଦ୍ରାବାଦର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରୁଛି ରାଜସ୍ଥାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିହାର ବିଧାନସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ତାଙ୍କର ଇସ୍ତାହାର ପତ୍ର ଜାରି କରୁଛନ୍ତି। ଏହାରି ମଧ୍ୟରେ ଆଜି ବିଜେପି ମ୍ୟାନିଫେଷ୍ଟୋ ଜାରି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ମ୍ୟାନିଫେଷ୍ଟୋ ପ୍ରକାଶ କରିଛନ୍ତି। ଏ ମ୍ୟାନିଫେଷ୍ଟୋରେ କରୋନା ଟିକାକୁ ଗୁରୁତ୍ୱ ଦିଆଯାଇଛି। ନିର୍ମଳା କହିଛନ୍ତି, କୋଭିଡ-19 ଟିକା ଉପଲବ୍ଧ ହେବା ମାତ୍ରେ ବିହାରର ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ଆମେ ଯାହା ପ୍ରତିଶ୍ରୁତି ଦେଉଛୁ ତାହା ପୂରଣ କରିଥାଉ। ଆମର ମ୍ୟାନିଫେଷ୍ଟୋରେ ଏହା ପ୍ରଥମ ପ୍ରତିଶ୍ରୁତି ବୋଲି ବିହାର ପୋଲ୍ ପାଇଁ ବିଜେପି ମ୍ୟାନିଫେଷ୍ଟୋ ଆରମ୍ଭରେ ନିର୍ମଳା ସୀତାରମଣ କହିଛନ୍ତି।
बिहार ऐसे प्रदेश है जिसमें हर नागरिक पॉलिटिकली बहुत ही सेंसिटिव है और इन्फॉर्म्ड भी है। उनको पूरे विषय समझ में आता है और विश्लेषण करते हैं और उनको ऐसे संकल्प पत्र रिलीज करने में से उनका भरोसा कमाना, if I can use that word, to get their भरोसा इतना आसान नहीं है। मगर भरोसा को आधार रखते हुए एक संकल्प पत्र भारतीय जनता पार्टी रिलीज कर पा रही है, इसीलिए रिलीज कर पा रही है कि हर एक जो संकल्प पत्र के द्वारा दिया गया प्रॉमिस को हमने पूरे करवाए। We fulfil our promise. हमारे देश में वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है।
କରୋନା ଆକ୍ରାନ୍ତ ହୋଇ ଏମ୍ସରେ ଭର୍ତ୍ତି ହେଲେ ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଧ୍ୟରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ପାଟନାର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉପମନ୍ତ୍ରୀ ସୁଶୀଲ ମୋଦି ନିଜେ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। କିଛିଦିନ ଧରି ତାଙ୍କ ଶରୀରରେ ତାପମାତ୍ରା ଅଧିକ ରହୁଥିବାରୁ ସେ ନିଜର କରୋନା ପରୀକ୍ଷା କରାଇଥିଲେ, ଯାହାପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଜେଡିୟୁ ପ୍ରକାଶ କରିଛି ନିର୍ବାଚନୀ ଇସ୍ତାହାର। 3 ପର୍ଯ୍ୟାୟରେ ବିହାର ନିର୍ବାଚନ ଅକ୍ଟୋବର 28ରେ ଆରମ୍ଭ ହେବାକୁ ଥିବାବେଳେ ଜେଡିୟୁ ତାର ଇସ୍ତାହାର ଜାରି କରିଛି। ଜେଡିୟୁ ନେତା ଅଜୟ ଆଲୋକ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ତେଜସ୍ୱୀ ଚାକିରି ଦେବା ପ୍ରତିଶ୍ରୁତି ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ମୁଁ ବିହାର ଲୋକଙ୍କୁ କହିଥିଲି ଯେ ତେଜସ୍ୱୀ ଯାଦବଙ୍କ ପରିବାର ଚାକିରି ଦେବା ବାହାନାରେ ଲୋକଙ୍କଠାରୁ ଜମି ଲୁଟିବାର ଇତିହାସ ରହିଛି।
मैंने बिहार की जनता को यही बोला है कि इस परिवार का इतिहास है, तेजस्वी जी का इतिहास है कि नौकरी दो, जमीन लो, सामान लो, प्रॉपर्टी लो, अपने नाम पे लिखवाओ, या दान में लिखवा लो, या पावर ऑफ अटॉर्नी में लिखवा लो, या लीज में लिखवा लो। और तो और बाकी की लिस्ट की नाम छोड़ दीजिए, अपने चाचा तक को नहीं छोड़ा मंगरू यादव को। तो ऐसे आज जो 10 लाख नौकरी बांटने की बात कर रहे हैं, तो ये बिहार के 10 लाख मंगरू को खोज रहे हैं। तो मैंने ये पूछ रहा, ये सारे मंगरुओं को बीमार करने के लिए आए हैं। मंगरू भयल बीमार की तेजुआ सटल रहे।
और बिहार की जनता से ये अपील है कि इनसे पूछें जब ये बात करें नौकरी की कि ये तेजस्वी भैया मंगरुआ के जमीन कब लौटेब, कब लौटाएंगे मंगरू यादव की जमीन, और ऐसे जितने लोगों की जमीन लेके इन्होंने लिखा हुआ है। ये बड़ा मौजूद सवाल है क्योंकि इस परिवार।
ବିହାର ନିର୍ବାଚନୀ ପ୍ରଚାରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭାଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ। ସେ କହୁଛନ୍ତି, କେଉଁ ରାଜ୍ୟରେ କେଉଁ ପ୍ରସଙ୍ଗ ଅଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିହାର ନିର୍ବାଚନ ପାଇଁ କେବଳ ବେକାରୀ, ଦାରିଦ୍ର୍ୟ, ସ୍ଥାନାନ୍ତରଣ ଇତ୍ୟାଦି ମୁଖ୍ୟ ପ୍ରସଙ୍ଗ ଅଟେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରସଙ୍ଗରେ ତେଜସ୍ୱୀ କହିଛନ୍ତି ଯେ ବିହାର ସରକାର କେବଳ ବଜେଟର 60% ଖର୍ଚ୍ଚ କରିଛନ୍ତି। ବନ୍ୟା ହେଉ କିମ୍ବା କରୋନା ଭାଇରସ, ସବୁ ପରିସ୍ଥିତିରେ ସିଏମ୍ ନୀତିଶ କୁମାର ବିହାର ଲୋକଙ୍କଠାରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ନିର୍ବାଚନ ସମୟରେ ସେ କେଉଁ ଆଧାରରେ ଯାଉଛନ୍ତି ଏବଂ ଭୋଟ ମାଗୁଛନ୍ତି? ସେ ଯାହା କରିଛନ୍ତି ତାହା ସମସ୍ତଙ୍କୁ ବାଡ଼ିରେ ପିଟିବା ସହ ସମାନ ବୋଲି କହିଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ।
पिछला बार सुशील मोदी जी ने जारी किया था, बोले थे सबको स्कूटर और डीजल और पेट्रोल का किराया देंगे, खर्चा देंगे, मिला क्या? यही प्रधानमंत्री जी ने बोला था बिहार को स्पेशल पैकेज देंगे, 1.25 लाख करोड़ रुपए का पैकेज देंगे। तो हम चाहेंगे, एक तो बीजेपी के पास चेहरा नहीं है, बाहर से आकर के वित्त मंत्री को प्रेस कॉन्फ्रेंस कराया जा रहा है और विजन डॉक्यूमेंट जारी कराया जा रहा है, यानी बिहार के बीजेपी नेता सक्षम नहीं है, कोई चेहरा नहीं है।
ଆସିବା ପରବର୍ତ୍ତୀ ଖବରକୁ। ଷଷ୍ଠ ଲଦାଖ ସ୍ୱୟଂଶାସିତ ହିଲ୍ ବିକାଶ ପରିଷଦ ଲେ ପୋଲ୍ ପାଇଁ ଲେହରେ ମତଦାନ ହୋଇଛି। ମତଦାନ ପାଇଁ ବୁଥରେ ଲୋକମାନେ ଏକତ୍ରିତ ହୋଇଥିଲେ। ଲଦାଖର ବିଜେପି ସଭାପତି ତଥା ସାଂସଦ ଜାମିୟାଙ୍ଗ ସେରିଂ ବୁଥକୁ ଆସି ତାଙ୍କର ଭୋଟ ଦେଇଛନ୍ତି। ମତଦାନ ପାଇଁ ପ୍ରଶାସନ ଲେହ ସୀମାରେ ମଧ୍ୟ ସର୍ବସାଧାରଣ ଛୁଟି ଘୋଷଣା କରିଥିଲେ। ଅନ୍ୟପଟେ ମତଦାନ କେନ୍ଦ୍ରରେ କିଭଳି ଭାବରେ ସମସ୍ତେ କରୋନା ଗାଇଡଲାଇନ୍ ମାନି ଭୋଟ ଦେବେ ତାହାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ପ୍ରବେଶ ସମୟରେ ମାସ୍କ ବାଧ୍ୟତାମୂଳକ କରାଯିବା ସହ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଥିଲା।
और मैं समझता हूं जो लोगों को जो मैसेज देना है, सबसे पहले अपने स्वास्थ्य को ख्याल रखते हुए, कोविड पेंडेमिक को ध्यान में रखते हुए सोशल डिस्टेंस मेंटेन करें, फेस मास्क जरूर लगाएं और हैंड सैनिटाइजर जरूर यूज करें और साथ ही साथ भारतीय जनता पार्टी के पक्ष में ही वोट करेंगे, क्योंकि हमने प्रचार में जब के कल जो जितना दिन हमें प्रचार के लिए मिला, हमने लोगों को सब समझा आज तक भारतीय जनता पार्टी ने लद्दाख के लिए क्या किया, आने वाले दिनों में, सालों में लद्दाख के विकास के लिए, लद्दाख के सस्टेनेबल डेवलपमेंट के लिए, लद्दाख के जो कॉन्स्टिट्यूशनल सेफगार्ड अंडर 6 शेड्यूल को लेके क्या होना चाहिए, क्या नहीं होना चाहिए हमने, और वो जो कर सकता है, वो जिसके पास केंद्र में सरकार है, जिसके पास मेंबर पार्लियामेंट है, वो ही कर सकते हैं, ऐसा हमने लोगों को।
ବଢ଼ିବ ନୌସେନାର ଶକ୍ତି। ନୌସେନାରେ ସାମିଲ ହେବ ଯୁଦ୍ଧପୋତ ଆଇଏନ୍ଏସ୍ କବରତୀ। ଆଜି ବିଶାଖାପାଟନମର ନାଭାଲ ଡକୟାର୍ଡରେ ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଆଣ୍ଟି ସବମରାଇନ୍ ସିଷ୍ଟମ ସହିତ ସଜ୍ଜିତ ଏହି ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବରତୀ ଅନେକ ସମାଜରେ ଅତ୍ୟନ୍ତ ସ୍ୱତନ୍ତ୍ର ପରିଚୟ ରଖିଛି। ଏଥିରେ ସ୍ଥାପିତ ସେନ୍ସର ଦୂରରୁ ବୁଡ଼ାଜାହାଜ ଚିହ୍ନଟ କରି ଅନୁସରଣ କରିପାରିବ। ଏହାର ରାଡାର ତଳେ ପଡ଼ିପାରିବ ନାହିଁ। ପରମାଣୁ, ରାସାୟନିକ ଓ ଜୈବିକ ଯୁଦ୍ଧ ହେଲେ ମଧ୍ୟ ଏହି ଜାହାଜ କାର୍ଯ୍ୟ କରିପାରିବ। ଏଥିରେ 17 ଜଣ ଅଧିକାରୀଙ୍କ ସହ ଏକା ସାଙ୍ଗରେ 123 ଜଣ କର୍ମଚାରୀ ରହିପାରିବେ। ଏହା ଭାରତୀୟ ନୌସେନାରେ ସାମିଲ ହେବା ପରେ ଭାରତୀୟ ନୌସେନାର କ୍ଷମତା ବଢ଼ିବ ବୋଲି କହିଛନ୍ତି ସେନାମୁଖ୍ୟ।
Commissioning of INS Kavaratti therefore marks yet another significant step in securing our country's maritime goals. The Navy has an important role in the security architecture of the nation. I am sure that INS Kavaratti, with advanced stealth features, state-of-the-art weapon and sensor systems, and new generation machinery, will be a major boost to the Indian Navy's capability and reach to undertake a variety of challenging tasks and missions. The ship derives a name from the beautiful capital of the Lakshadweep Islands, Kavaratti. This indigenous frontline warship, equipped with advanced weapons, sensors, composite superstructure, and stealth features, is a beauty by itself. The fact that this warship has been constructed with numerous novel design features and large indigenous equipment fit is a demonstration of our collective abilities in realizing the aim of Make in India and Atmanirbhar.
Nag anti tank ମିସାଇଲର ସଫଳ ପରୀକ୍ଷଣ। ରାଜସ୍ଥାନ ପୋଖରାନର ଫିଲ୍ଡ ଫାୟାରିଂ ରେଞ୍ଜରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ଏହା ନିର୍ମାଣ କରାଯାଇଛି। ମିସାଇଲ ପରୀକ୍ଷଣରେ କ୍ରମାଗତ ଭାବରେ ଅଗ୍ରଗତି କରି ଭାରତ ଆଜି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ରର ଶେଷ ପର୍ଯ୍ୟାୟକୁ ସଫଳତାର ସହ ପରୀକ୍ଷଣ କରିଛି। ଡିଆରଡିଓ ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ନିୟୋଜିତ ରହିଛି। ଖୁବ୍ଶୀଘ୍ର ଭାରତ କ୍ଷେପଣାସ୍ତ୍ର କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ବୋଲି ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡି କହିଛନ୍ତି। ଉତ୍ତରପ୍ରଦେଶ ଧରଚୁଲା ସହରରେ ଥିବା ଆନ୍ତର୍ଜାତୀୟ ସେତୁ 3 ଦିନ ପାଇଁ ଖୋଲାଯାଇଛି, ଯେଉଁଥିରେ ଭାରତୀୟ ସେନା ତଥା ଅନ୍ୟାନ୍ୟ ଭାରତୀୟ ସଂଗଠନର କାର୍ଯ୍ୟ କରିଥିବା ଲୋକମାନେ ସେମାନଙ୍କ ପେନ୍ସନ୍ ସଂଗ୍ରହ ଅନ୍ୟାନ୍ୟ କାମ ଯାଇ ପାଇଁ ଯାଆସ କରିପାରିବେ। ଆଜିଠାରୁ 3 ଦିନ ପାଇଁ ବ୍ରିଜ୍ 5 ଘଣ୍ଟା ଲେଖାଏଁ ଖୋଲା ରହିବ। ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏହି ସେତୁ ଖୋଲାଯିବାକୁ ଥିବାବେଳେ ପ୍ରଥମ ଦିନରେ 238 ନେପାଳୀ ନାଗରିକ ପେନ୍ସନ୍ ପାଇଁ ଭାରତକୁ ଆସିଥିବା ବେଳେ 151 ଭାରତୀୟ ନାଗରିକ ନେପାଳ ଯାଇଥିଲେ।
जो है प्रातः 9 बजे से 2 बजे तक झूला पुल खोला गया, जिसमें कि जो नेपाली नागरिक थे, जो सेवानिवृत्त हो चुके थे, जिनका यहाँ बैंक में लेन देन हुआ करता था, यहाँ खाता हुआ था, खाता खोला गया था, तो उस बैंक के लेन देन के लिए जो है 9 बजे से, प्रातः 9 बजे से दिन में 2 बजे तक जो है झूला पुल खोला गया, जिसमें कि 238 नेपाली नागरिकों के द्वारा यहाँ भारत में प्रवेश किया और 151 जो है भारतीय नागरिक जो है वो नेपाल में गए, जिन्होंने आपस में उनकी जो है खरीदारी और वगैरह सामान और त्यौहार को देखते हुए इनकी आवाजाही बनी रही और 2 बजे जो है नियत टाइम पर जो है निर्देशानुसार।
କୋଲକାତାର ଇଷ୍ଟର୍ଣ୍ଣ ଜୋନାଲର ଏକ ପୂଜା ମଣ୍ଡପକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ପୂଜା ମଣ୍ଡପକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମୋଦି କହିଛନ୍ତି, ଆମେ ପଶ୍ଚିମବଙ୍ଗ ରାଜ୍ୟର ଦ୍ରୁତ ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଛୁ। ଆପଣମାନଙ୍କ ସହ ମୋତେ ବଙ୍ଗରେ ଥିବା ପରି ମନେ ହେଉଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜେପି ସରକାର ଅନେକ ବିକାଶମୂଳକ କାର୍ଯ୍ୟ ଉପସ୍ଥାପନା କରିବା ସହ କରୋନା ଉପରେ ମଧ୍ୟ ଆଲୋଚନା କରିଥିଲେ। ସମସ୍ତ ଭକ୍ତମାନେ ଆଦର୍ଶ ପ୍ରତିବନ୍ଧକ ପ୍ରଦର୍ଶନ କରୁଛନ୍ତି। ଲୋକଙ୍କ ସଂଖ୍ୟା କମ୍ ହୋଇପାରେ, କିନ୍ତୁ ମହାନତା ଏବଂ ଭକ୍ତି ସମାନ ରହିଛି। ଏ ଉତ୍ସବ ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖନ୍ତୁ ବୋଲି ମୋଦି କହିଛନ୍ତି।
कोरोना के संकट के बीच दुर्गा पूजा मना रहे हैं। मां दुर्गा के भक्त, पंडालों के आयोजकों, सबने इस बार अद्भुत संयम दिखाया है। संख्या पर भले असर पड़ा हो, लेकिन भव्यता वही है, दिव्यता वही है। आयोजन भले ही सीमित है, लेकिन उत्सव का रंग, उल्लास, आनंद असीमित है। यही तो बंगाल की पहचान है, यही तो बंगाल की चेतना है, यही तो असली बंगाल है। हाँ, मेरा आपसे ये आग्रह जरूर है कि मां दुर्गा के पूजा के साथ ही आप 2 गज की दूरी, मास्क पहनने और अन्य नियमों का पालन भी पूरी निष्ठा से करें।
ମହାରାଷ୍ଟ୍ରକୁ ସିବିଆଇ ମନା। ମହାରାଷ୍ଟ୍ର ସରକାରଙ୍କ ବିନା ପରାମର୍ଶରେ ସିବିଆଇ ମହାରାଷ୍ଟ୍ରରେ ପ୍ରବେଶ କରିପାରିବ ନାହିଁ। ସରକାରଙ୍କ ପଦକ୍ଷେପରେ ସିବିଆଇ ରାଜ୍ୟରେ କ୍ଷମତା ଏବଂ ଅଧିକାର ବ୍ୟବହାର ଉପରେ ସହମତି ପ୍ରକାଶ ପାଇବ ନାହିଁ। ଯଦି ସିବିଆଇ କୌଣସି ମାମଲାର ଯାଞ୍ଚ କରିବାକୁ ଚାହୁଁଛି, ତେବେ ରାଜ୍ୟ ସରକାରଙ୍କଠାରୁ ସହମତି ନେବାକୁ ପଡ଼ିବ। Delhi Special Police Establishment Act 1946, DPSC Act ଅନୁଯାୟୀ ରାଜ୍ୟରେ କ୍ଷମତା ଏବଂ ଅଧିକାରକୁ ବ୍ୟବହାର କରିବାକୁ ସମ୍ମତି ପ୍ରତ୍ୟାହାର କରିବାକୁ ମହାରାଷ୍ଟ୍ର ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି।
आप सभी जानते हैं सीबीआई बहुत ही प्रोफेशनल ऑर्गेनाइजेशन, एक प्रीमियर ऑर्गेनाइजेशन इंडिया की है। बहुत ही प्रोफेशनली सीबीआई जांच करती है। शायद हो सकता कि ये फिर से कि ये कोई प्रेशर के कारण सबसे फिर से इकट्ठा करके फिर से सीबीआई को चौकसी देने का भी प्रयास हो सकता था, लेकिन ऐसा है कि इस प्रकार का एक अच्छी ऑर्गेनाइजेशन जो सीबीआई जैसी है उसका पॉलिटिकल गैर इस्तेमाल नहीं होना चाहिए और कम से कम महाराष्ट्र में उसके लिए हमने कल आदेश निकाला है कि इसके बाद में महाराष्ट्र में सीबीआई को जो भी इंक्वायरी करना पड़ेगा महाराष्ट्र शासन की पूर्व परवानगी लेते हुए या परमिशन लेने के बाद में ही वो इंक्वायरी कर सकती है।
ନଜର ପକାଇବା କରୋନା ଖବର ଉପରେ। ପ୍ରଥମ ପର୍ଯ୍ୟାୟରେ ଦେଶରେ 3 କୋଟି ଲୋକଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପ୍ରାୟ 3 କୋଟି ଆଗଧାଡ଼ିର କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ମିଳିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ଏହି 3 ଲୋକଙ୍କ ମଧ୍ୟରେ 70 ଲକ୍ଷ ଡାକ୍ତର ଏବଂ ପାରାମେଡିକ୍ସ ଅଛନ୍ତି। ଏମାନଙ୍କ ମଧ୍ୟରେ 2 କୋଟି ଆଗଧାଡ଼ିର ଯୋଦ୍ଧା ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏଯାବତ୍ 3 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶ ନିକଟରେ ପର୍ଯ୍ୟାୟ ଭିତ୍ତିଭୂମି ରହିଛି ବୋଲି ସେ କହିଛନ୍ତି। ଆସନ୍ତା ଜାନୁଆରୀରୁ ଜୁନ୍ 2021 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ହେବ। ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ ବୋଲି ଏଥିପାଇଁ କେନ୍ଦ୍ର ସରକାର ପ୍ରତିକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ବାୟୁମଣ୍ଡଳ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏବେ ଲକ୍ଷ୍ନୌର ବାୟୁମଣ୍ଡଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 300 ଅତିକ୍ରମ କରିଛି। କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ବୋର୍ଡ 7ଟି ସହରର ବାୟୁମଣ୍ଡଳର ସର୍ଭେ କରି ଗୁଣବତ୍ତା ପ୍ରକାଶ କରିଛନ୍ତି, ଯେଉଁଥିରେ ଲକ୍ଷ୍ନୌରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 328 ରହିଛି, ଯାହାକି ସର୍ବାଧିକ ପ୍ରଦୂଷଣ ଶ୍ରେଣୀରେ ରହିଛି। ଦେଶର 7ଟି ସହର ବାୟୁମଣ୍ଡଳ ସୂଚକାଙ୍କ 300 ଉପରେ ରହିଥିବା ଜଣାପଡ଼ିଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ସାବରମତୀ ଉଡ଼ିବ ସି ପ୍ଲେନ୍। ଗୁଜରାଟର ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଅହମ୍ମଦାବାଦ ସାବରମତୀ ରିଭରଫ୍ରଣ୍ଟ ପର୍ଯ୍ୟନ୍ତ ଚାଲିବ ସି ପ୍ଲେନ୍। ମାଲଦ୍ୱୀପରୁ ଆସିବାକୁ ଥିବା ଏହି ସି ପ୍ଲେନ୍ ସ୍ପାଇସ୍ ଜେଟ୍ ଦ୍ୱାରା ପରିଚାଳିତ ହେବ। ଆଗାମୀ ଦିନରେ ଲୋକଙ୍କ ଚାହିଦାକୁ ଦେଖି ଏହି ରୁଟ୍ରେ ଆହୁରି 10ଟି ପ୍ଲେନ୍ ଉଡ଼ାଇବା ପାଇଁ ଯୋଜନା ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ଏକ ବୟାନ ଜାରି କରି ସମସ୍ତ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ଏବଂ ପର୍ସନ୍ ଅଫ୍ ଇଣ୍ଡିଆ ଅରିଜିନ୍ କାର୍ଡଧାରକ ଓ ଅନ୍ୟ ସମସ୍ତ ବିଦେଶୀ ନାଗରିକଙ୍କୁ ଭାରତ ଆସିବାକୁ ଅନୁମତି ଦେଇଛି। ମନ୍ତ୍ରାଳୟ କହିଛି ଯେ ସରକାର ପର୍ଯ୍ୟଟକ ଭିସା ଛାଡ଼ି ସମସ୍ତ ଓସିଆଇ ପିଆଇଓ କାର୍ଡଧାରକ ଓ ଅନ୍ୟ ବିଦେଶୀ ନାଗରିକଙ୍କୁ ଯେକୌଣସି ଉଦ୍ଦେଶ୍ୟରେ ଭାରତ ଆସିବାକୁ ଅନୁମତି ଦେଇଛି। ଯାଜପୁର କେଳୁଆ ନଦୀରେ ମନୁଷ୍ୟକୃତ ଘାଇ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗରେ ଲୋକାୟୁକ୍ତଙ୍କ ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ଥାନୀୟ ବିଧାୟକ ଜେଇଙ୍କୁ ଦାୟୀ କରି ମାମୁଁ ଭଣଜା ଖସିଯିବେ ବୋଲି କହିଛି କଂଗ୍ରେସ। ସେହିପରି ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା ବୋଲି ବିଜେପି କହିଛି। ଅନ୍ୟପଟେ ଜବାବରେ ବିଜେଡି କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଏହା ସାବ୍ୟସ୍ତ ହେବା ଦରକାର।
ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ପ୍ରସଙ୍ଗରେ ଲୋକାୟୁକ୍ତଙ୍କୁ ନୋଟିସ୍ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ଘାଇ ପାଇଁ ସ୍ଥାନୀୟ ବିଧାୟକ ଓ ଜେଇଙ୍କୁ ଦାୟୀ କରିଛି କଂଗ୍ରେସ। ଘାଇକୁ ଡାଇନାମାଇଟ୍ ଲଗାଇ ଭଙ୍ଗାଯାଇଛି। ନୋଟିସ୍ ହୋଇଛି ସତ, ହେଲେ ସରକାର ତାଙ୍କର, ତେଣୁ ମାମୁଁ ଭଣଜା ଖସିଯିବେ ବୋଲି କହିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ସରକାରଙ୍କ ସବୁ କର୍ମଚାରୀ ବିଜେଡିକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି, ସେମାନେ କର୍ମୀ ଭଳି କାମ କରୁଛନ୍ତି। ଏହା ସହ ବିଜେଡି ବିଧାୟକ ଓ ମନ୍ତ୍ରୀ ଟଙ୍କା ବାଣ୍ଟୁଥିବା କହି ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୁର।
ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି।
ସେପଟେ ବିଜେପି କହିଛି, ଘାଇକୁ ଡାଇନାମାଇଟ୍ ଲଗାଇ ଉଡ଼ାଇବା ଏକ ଜଘନ୍ୟ ଅପରାଧ। ଏଥିରେ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା। ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ଜେଇ ନରେଶ ଜେନା ଅପରାଧୀ ଥିଲେ ମଧ୍ୟ ତାଙ୍କୁ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଲୋକାୟୁକ୍ତ ଏହାର ଗୁରୁତ୍ୱ ବୁଝିଛନ୍ତି ଓ ଉଭୟ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର।
ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ଭାବୁଛି ଯେ ଦେଶରେ ଆଇନ ଅଛି, ବିଭିନ୍ନ ଫୋରମ ଅଛି, ଯୋଉଥିରେ କି ରାଜ୍ୟ ସରକାର ତାଙ୍କର ନିଜ ଅପରାଧକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବେ। ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ, ଏଥିରେ ସିଧାସଳଖ ଏନ୍ଏସ୍ଏ ଲାଗିବା ଉଚିତ।
ଅନ୍ୟପଟେ ପକ୍ଷ ରଖି ଶାସକ ଦଳ କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ସାବ୍ୟସ୍ତ ହେବା ଦରକାର। ଲୋକାୟୁକ୍ତ ଏକ ଜୁଡିସିଆଲ ବଡି, କେନ୍ଦ୍ର ଆଇନ ବଳରେ ଏହା ପ୍ରତିଷ୍ଠା କରାଯାଇଛି। ଅଭିଯୋଗ ବିଚାର ହେବାକୁ ଦିଆଯାଉ, ସତ୍ୟତା ଆପେ ଆପେ ପଦାକୁ ଆସିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଆଲିଗେସନ ବହୁତ ସମୟରେ ହୁଏ, ଆଲିଗେସନ ଯାହା ହୁଏ ଯେ ତାକୁ ଆମେ ବେଶ କରି ଚାଲିବା। ଯେଉଁ ଯାହା କରିଛନ୍ତି ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଂ ଅଭିଯୋଗ କଲା ସେଇଟା ସାବ୍ୟସ୍ତ ହେଇଗଲା। ଅଭିଯୋଗ ତ ଅନେକ ସମୟରେ ଆସେ, କିନ୍ତୁ ସେ ଅଭିଯୋଗଟା ବିଚାର ହେଲା ପରେ ବି ଜାଣିପାରେ ତାର ସତ୍ୟତା।
ଗତ ବନ୍ୟାରେ ଯାଜପୁର ତେଲୁଅ ନଦୀରେ 300 ଫୁଟର ଘାଇ ସୃଷ୍ଟି ହୋଇଥିଲା।
ଏହି ଘାଇ ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ 4000 ଏକର ଜମି ଜଳମଗ୍ନ ହୋଇଥିଲା। ଏହି ଘଟଣାରେ 6 ଜଣଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ତଦନ୍ତ ପରେ ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଅବପାତର ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ହେବ ଗଭୀର ଅବପାତ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନ, 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ୱେଲ୍ ମାର୍କ ଲଘୁଚାପ ଅବପାତରେ ପରିଣତ ହେବା ପରେ ଅଧିକ ସକ୍ରିୟ ହୋଇଛି। ଏହା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ଏହି ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ତାରିଖ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ଗଭୀର ଅବପାତ ସାଗର ଦ୍ୱୀପପୁଞ୍ଜ ଓ ବାଂଲାଦେଶ ଖେପୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟର 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
हमारा कल जो well marked low pressure area west central Bay of Bengal में था, वो आज सुबह डिप्रेशन में रूप लिया है। आज सुबह मॉर्निंग 8:30 में इसका लोकेशन 18.7 डिग्री नॉर्थ और 87.0 डिग्री ईस्ट लॉन्गिट्यूड में था। ये 180 kilometre south south east of Paradip. और कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। एडजॉइनिंग इंटीरियर का डिस्ट्रिक्ट है उसमें फ्यू प्लेसेस में और वेस्टर्न उड़ीसा में एक दो जगह में हल्का से मध्यम बारिश हो सकता है।
ସେହିପରି 22ରୁ 23 ଅକ୍ଟୋବର ଯାଏଁ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା ସହ 25ରୁ 35 କିଲୋମିଟର ବେଗରେ ପବନ ବହିପାରେ। 23ରୁ 24 ଅକ୍ଟୋବର 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ସବୁଠାରୁ ବେଶୀ ବର୍ଷା ହେବା ସହ କୋହଲା ପବନ ଜାରି ରହିବ। ଫଳରେ ଗ୍ରାମାଞ୍ଚଳର ତଳିଆ ଅଞ୍ଚଳରେ ପାଣି ପଶିଯାଇପାରେ। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ମଧ୍ୟ ଡ୍ରେନେଜ ସମସ୍ୟା ଉପୁଜିପାରେ। କଚ୍ଚା ଘରଗୁଡ଼ିକ ପ୍ରତି ବିପଦ ରହିଛି। କେତେକ ଅଞ୍ଚଳରେ ଫସଲ ବି ପ୍ରଭାବିତ ହୋଇପାରେ। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଏଠାରେ ପବନର ବେଗ 65 କିଲୋମିଟରକୁ ଛୁଇଁପାରେ।
अभी हमारा wind warning sea area, coastal area के लिए है। इसमें आज 45 to 55 north Bay of Bengal adjoining along and off Orissa coast, कल 50 to 60, gusting में 70 north Orissa coast and adjoining north Bay of Bengal and west central Bay of Bengal में होने का चांसेस है।
ସମୁଦ୍ରରେ ଏହାର ପ୍ରଭାବ ବେଶୀ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। Bureau report, MBC news.
ନଜର ପକାଇବା ଖେଳ ଖବର ଉପରେ। ଆଇପିଏଲ୍ ମହାସମରରେ ଆଜି ରାଜସ୍ଥାନ ରୟାଲ ଓ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ହାଇଦ୍ରାବାଦକୁ 155 ରନ୍ର ଟାର୍ଗେଟ୍ ଦେଇଛି ରାଜସ୍ଥାନ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ସନରାଇଜର ହାଇଦ୍ରାବାଦ। ଆଉ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 154 ରନ୍ର ସ୍କୋର କରିଛି ରାଜସ୍ଥାନ ରୟାଲ। ଦଳ ପକ୍ଷରୁ ସଞ୍ଜୁ ସାମସଙ୍ଗ 26 ବଲ୍ରେ ସର୍ବାଧିକ 36 ରନ୍ ସଂଗ୍ରହ କରିଛନ୍ତି। ଜବାବରେ 115 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଛି ହାଇଦ୍ରାବାଦ। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଉଭୟ ଦଳ ବିଜୟ ହାସଲ ପାଇଁ କଡ଼ା ସଂଘର୍ଷ ଜାରି ରଖିଛନ୍ତି। ସନରାଇଜର ହାଇଦ୍ରାବାଦ ପ୍ଲେ ଅଫ୍ ଇଚ୍ଛାକୁ ଜୀବନ୍ତ ରଖିବା ସହ ଆଗାମୀ 5ଟି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।